Get on my head.
Get on my head.
Get on my head.
ମା, ଆପଣଙ୍କ ମେଡିସିନ ମୁଁ ନେଇକି ପଳେଇ ଆସିଲି। ଭଲ କଲୁ ବୋହୂ, ମେଡିସିନ ନେଇକି ପଳେଇ ଆସିଲୁ। ମେଡିସିନ ଆଉ କାଲି ପାଇଁ ନଥିଲା, ସରିଯାଇଥିଲା। କେତେ ଟଙ୍କା ହେଲା? ଇଏ ଆସନ୍ତୁ, ମୁଁ ତତେ ମାଗିକି ପଇସା ଦେଇଦେବି। 1200 ଟଙ୍କା ହେଲା ମା। ମା, ଆପଣ ଏମିତି କଣ କହୁଛନ୍ତି? ମତେ କିଛି ଟଙ୍କା ଦରକାର ନାହିଁ। ଆସିଗଲେ ମା ଆପଣ? ମତେ ଭାରି ଜୋର ଭୋକ ହେଲାଣି, ଖାଇବା ବାଢି ଦେବି? ଆରେ ବୋହୂ, ତୁ କାହିଁ ମତେ ଅପେକ୍ଷା କରୁଛୁ? ସବୁବେଳେ ମତେ ଅପେକ୍ଷା କରି ଭୋକରେ ରହୁଛୁ। ତୁ ତୋ ଟାଇମ ହେଲେ ଖାଇ ଦଉଥା ଖାଇବା। କେମିତି କଥା କହୁଛନ୍ତି ମା ଆପଣ? ମା ଭୋକରେ ଥିବ ଆଉ ବୋହୂ ଆସିକି ଖାଇ ପକେଇବ, ଏଇଟା କେବେ ସମ୍ଭବ? ଆପଣ ବସନ୍ତୁ, ମୁଁ ଗରମ ଗରମ ଖାଇବା ବାଢି ଦେଇକି ଆସୁଛି। ଠିକ ଅଛି, ତୁ ଖାଇବା ନେଇକି ଆସେ। ନେ ଝିଅ, ଥାଳି ନେଇଯା। ମାଉସୀ। କିଏ? ଓ ପିଙ୍କି, ତୁ? ଚିନି ଅଛି? ହଁ ଅଛି, ତୁ ଆଗ ଭିତରେ ଆସିକି ତ ବସେ। ଏ ବୋହୂ, ପିଙ୍କି ଆସିଛି, ପିଙ୍କି ପାଇଁ ଗୋଟେ ଚିନି ଗିନାଟେ ଆଣିଦେଲୁ। ନମସ୍କାର ଭାଉଜ, କେମିତି ଅଛ? ମୁଁ ଠିକ ଅଛି, ତୁ କହ। ମୁଁ ତ ଠିକ ଅଛି। ବୋହୂ, ଛାତ ଉପରେ ଲୁଗାପଟା ଗୁଡା ଶୁଖୁଥିଲା, ଶୁଖିଛି ଗୋଟେ, ଯା ନେଇକି ପଳେଇ ଆସେ। ହଁ ମା, ମୁଁ ଯାଇକି ନେଇକି ପଳେଇ ଆସୁଛି କପଡା ଗୁଡା। ଆଉ କଣ କୁହ ମାଉସୀ? ସବୁ ଠିକ ଅଛି ଝିଅ, ତୁ ତୋ କଥା କହ। ମାଉସୀ, ଆମ ସାହିରୁ ଆଉ ଗୋଟେ ଝିଅ ବି ପଳେଇଲା। ଆରେ ପିଙ୍କି ଝିଅ, ଏଇଟା ତ ଦୁନିଆର ନିୟମ। ଗୋଟେ ଝିଅ ଶାଶୁ ଘରକୁ ଗଲେ ଆଉ ଗୋଟେ ବାପ ଘରୁ ଶାଶୁ ଘରକୁ ଆସିବ। ତୁ ବି ତ ଆସିଛୁ ନା? ହଁ, ସେଇଟା ତ ଠିକ କଥା। ମାଉସୀ, ପ୍ରିୟା ଗଲା ପରେ ତମକୁ ତ ଘରଟା ଖାଲି ଖାଲି ଲାଗୁଥିବ, ତା କଥା ତ ଭାରି ମନେ ପଡୁଥିବ। ହଁ ଝିଅ, ମନ ତ ପଡୁଛି, କାହିଁକି ନା ବୋହୂ ହଉଛି ସବୁବେଳେ ଲୁଣ ସହିତ ସମାନ ଆଉ ଝିଅ ହଉଛି ଏଇ ଚିନି ପରି। ଆରେ, ମୁଁ ବୋହୂରୁ ଝିଅ ହେବା ପାଇଁ କେତେ ଚେଷ୍ଟା କରିଛି, କିନ୍ତୁ ଇଏ ଶାଶୁର କେବେ ମା ହେଇପାରିବେନି। ଇଏ ସବୁବେଳେ ଶାଶୁ ହିଁ ହେଇକି ରହିଯିବେ। ଆରେ ଦେଖ, ସେ ଝିଅକୁ ଚିନି ଆଉ ମତେ ଲୁଣ କହୁଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କେତେ ତାଙ୍କ ପାଇଁ କେତେ ଚେଷ୍ଟା, କେତେ କଣ କରିଛି। ଆଜି ପର୍ଯ୍ୟନ୍ତ ମୁଁ ଚିନି ହେଇକି ଥିଲି, ବର୍ତ୍ତମାନ ତ ଲୁଣ ହେଇକି ଦେଖେଇବି। ଇଏ ନିଅନ୍ତୁ ମା ଆପଣଙ୍କ ଚା। ବୋହୂ, ତୋ ଚା କାଇଁ? ମୋ ଚା ରୋଷେଇ ଘରେ ଅଛି। ତୁ ଏଇଠିକି ଆଣିଲୁନି, ସାଙ୍ଗ ହେଇକି ଚା ପିଇଥାନ୍ତେ। ମୁଁ ସେଇଠି ହିଁ ପିଇଦେବି। ଠିକ ଅଛି, ଯା। ମୁଁ ଆପଣଙ୍କ ଲୁଗାପଟା ସବୁ ଏଇଠି ରଖିଦଉଛି, ଆପଣ ରଖିଦେବେ ଆଲମାରିରେ। ବୋହୂକୁ କଣ ହେଇଗଲା? ମୁଁ ତ ତାକୁ କିଛି କହିନି। ସେ 2 ଦିନ ହେଲା ଟିକେ ରାଗିଲା ଭଳିଆ ଜଣା ପଡୁଛି, ମୋ ସହିତ ଭଲରେ କଥା ବି ହଉନି। ବୋହୂ, ଏ ବୋହୂ, ଏଇଠିକି ଆସିଲୁ। ହଁ ମା, କୁହନ୍ତୁ। କଣ ହେଇଛି ଝିଅ? ତୁ ମୋ ସହିତ 2 ଦିନ ହେଲା କଥା ହଉନୁ। ମୁଁ ତ ତତେ କିଛି ବି କହିନି। କିଛି କଥା ଅଛି କି କହ। ତୁ ମୋ ଉପରେ ରାଗିଛୁ କି? ତୁ ମତେ ଯଦି ନ କହିବୁ, ମୁଁ କେମିତି ଜାଣିବି? କହ, ମତେ କହ। ମା, ମୁଁ ଆପଣଙ୍କ ପାଇଁ କେତେ କଥା କରୁଛି, ଆପଣଙ୍କ ପୁରା ପୁରା ଧ୍ୟାନ ରଖୁଛି, ସେବା କରୁଛି, ତଥାପି ଆପଣ ମତେ ଲୁଣ ଆଉ ପ୍ରିୟାଙ୍କୁ ଚିନି କହିଲେ। ମୁଁ ଏବେ ଆପଣଙ୍କୁ ଲୁଣ ହିଁ ହେଇକି ଦେଖେଇବି। ଆରେ, ତୁ ମୋର ସେଇ କଥାକୁ ଧରି ବସିଛୁ, ସେଇଥିପାଇଁ ତୁ ଅଭିମାନ କରୁଛୁ। ମୁଁ କଣ ଭୁଲ କରିଦେଇଥିଲି? ମୁଁ ସେଦିନ ସେଇଥିପାଇଁ ପିଙ୍କିକି କହିଲି ଯେ ଝିଅ ଚିନି, କାହିଁକିନା ଚିନି ତୁ ଖଟାରେ ପକା, କ୍ଷୀରିରେ ପକା କି ଖାଲି ସେମିତି ଖା, ସବୁବେଳେ ମିଠା ଲାଗିବ। ଝିଅ ଯୋଉ ପ୍ରକାରେ ରହିଲେ ମଧ୍ୟ ମାଆକୁ ତ ସବୁବେଳେ ଝିଅ ପସନ୍ଦ ହିଁ ହବ। ଆଉ ମୁଁ ବୋହୂକୁ ଏଇଥିପାଇଁ ଲୁଣ କହିଲି, କାହିଁକିନା ତୁ ଗୋଟେ କଥା କହ, ଯଦି ଖାଇବାରେ ଲୁଣ ନ ପଡ଼ିବ ସେ ଖାଇବାଟା କେମିତି ଲାଗିବ? ଠିକ୍ ସେଇଭଳିଆ ଲୁଣ ବିନା ଯେମିତି ଖାଇବା ଅଧୁରା ହେଇଯିବ, ସେମିତି ଶାଶୁଘର ବୋହୂ ବିନା ଅଧୁରା ହେଇଯାଏ। ଆଉ ଯୋଉ ଘରେ ବୋହୂ ନଥିବ ସେ ଘରେ ଲକ୍ଷ୍ମୀ ରହନ୍ତିନି। ବୋହୂ ହେଉଛି ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଗୋଟେ ଘରର ସୁନ୍ଦର ସବୁବେଳେ ବୋହୂକୁ ନେଇକି ହେଇଥାଏ। ଘରର ମର୍ଯ୍ୟାଦା ବି ଗୋଟେ ବୋହୂକୁ ନେଇକି ହେଇଥାଏ। ମୁଁ ସେଇଥିପାଇଁ ତତେ ମୁଁ ଲୁଣ ଆଉ ଝିଅକୁ ଚିନି ବୋଲି କହିଲି। ତୁ ମୋ କଥାଟାକୁ ଠିକ୍ ସେ ବୁଝିପାରିଲୁନି ରେ ମା। ଖାଦ୍ୟରେ ଲୁଣ ବିନା ଯେମିତି ଖାଦ୍ୟ ଫିକା ଲାଗେ, ସେମିତି ଶାଶୁଘରେ ବୋହୂ ବିନା ଘର ଘର ହେଇକି ରହେନି, ଫିକା ପଡ଼ିଯାଏ। ସେଇଥିପାଇଁ ତ ଆମେ କହୁ ଯେ ଓଡ଼ିଆ ଘରର ମର୍ଯ୍ୟାଦା ଆଉ ସମ୍ମାନ ହେଉଛି ଆମ ଘରର ବୋହୂ କହୁ। ମା, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ କଥାକୁ ଠିକ୍ ସେ ବୁଝିପାରିଲିନି ଆଉ ଅଲଗା ଅର୍ଥ କାଢ଼ିଦେଲି। ମୋତେ କ୍ଷମା କରିଦିଅନ୍ତୁ, ସରି।